Hi friends, welcome to Study Spandan. Friends, finally 2025 ମସିହାର ଛୁଟି ଲିଷ୍ଟ ଆସିଯାଇଛି। ଉଭୟ ସ୍କୁଲ ଓ କଲେଜ ପାଇଁ କେଉଁ ଦିନ ଗୁଡ଼ିକ ଛୁଟି ରହିବ, ଆସନ୍ତୁ ଆଲୋଚନା କରିବା। କେଉଁ ମାସରେ କେତୋଟି ଛୁଟି ରହିବ, ତାହା ମଧ୍ୟ ଆଲୋଚନା କରିବା। ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଚିଠିଟି ଆଜିର ଡେଟ୍ରେ ଆସିଛି ଏବଂ ଏଥିରେ ପ୍ରତିଟି ମାସରେ କେଉଁ କେଉଁ ଡେଟ୍ରେ ଛୁଟି ରହିବ, ସେ ବିଷୟରେ ମଧ୍ୟ ମେନସନ୍ କରାଯାଇଛି। ଦେଖନ୍ତୁ, ପ୍ରଥମ ଛୁଟି ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ଆମେ ଜାନୁଆରୀ ମାସର ଛୁଟି କଥା ଦେଖିବା, ଆପଣଙ୍କର ଗୋଟେ ରହୁଛି ନ୍ୟୁ ଇୟର୍, ନବବର୍ଷ ରହୁଛି ଜାନୁଆରୀ 1 ତାରିଖ, ଯେଉଁଟାକି ବୁଧବାର ପଡ଼ୁଛି। ତାପରେ ଶାମ୍ବ ଦଶମୀ ଛୁଟି ରହୁଛି 9 ତାରିଖରେ, ଯେଉଁଟାକି ଗୁରୁବାର ପଡ଼ୁଛି ଏବଂ ମକର ସଂକ୍ରାନ୍ତି ରହୁଛି ଆପଣଙ୍କର 14 ତାରିଖରେ। ଜାନୁଆରୀ ମାସର ଛୁଟି କଥା ଆମେ ଦେଖୁଛେ, ଯେଉଁଟାକି ମଙ୍ଗଳବାର ଦିନ ଆପଣଙ୍କର ଛୁଟିଟି ପଡ଼ୁଛି। ଏବଂ ଗୋଟେ ଆପଣଙ୍କର ପାଳନ ରହିଛି, ଯେଉଁଟା ଅବଜରଭାନ୍ସ ରହିଛି, କ'ଣ ନା ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ବା ବୀର ସୁରେନ୍ଦ୍ର ସାଏ ଜୟନ୍ତୀ, ଯେଉଁଟାକି 23/1ରେ ହେବ, ଆମେ ସମସ୍ତେ ଜାଣିଛେ। ଆଚ୍ଛା, ଜାନୁଆରୀ ମାସ ପରେ ଆମେ ଦେଖିବା ଯଦି ଫେବୃଆରୀ। ଫେବୃଆରୀ ମାସରେ ଗୋଟିଏ ଛୁଟି ରହିଛି, ସେଟା ହେଉଛି ମହାଶିବରାତ୍ରି, ଯେଉଁଟାକି ଆପଣଙ୍କର ଫେବୃଆରୀ 2ରେ ରହିଛି, ସରି, ଆପଣଙ୍କର ଫେବୃଆରୀ 26, ଫେବୃଆରୀ 26ରେ ରହିଛି ବୁଧବାର ଦିନ। ତାପରେ ପଞ୍ଚାୟତରାଜ ଦିବସ, ମାର୍ଚ୍ଚ ମାସ କଥା। ମାର୍ଚ୍ଚ ମାସରେ ବହୁତ ଗୁଡ଼ିଏ ଛୁଟି ରହିଛି, ଯେଉଁଟାକି ଆପଣଙ୍କର ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5, ଦୋଳ ପୂର୍ଣ୍ଣିମା ରହୁଛି ମାର୍ଚ୍ଚ 14 ଏବଂ ହୋଲି ରହୁଛି ମାର୍ଚ୍ଚ 15, ଆଉ ଇଦୁଲ ଫିତର ରହୁଛି ମାର୍ଚ୍ଚ 31। ଏଇଭଳି ଭାବରେ ଆପଣଙ୍କର ଦେଖିପାରୁଥିବେ, ପଞ୍ଚାୟତରାଜ ଦିବସ ଯାହାକି ବୁଧବାର ଦିନ, ଦୋଳ ପୂର୍ଣ୍ଣିମା ଶୁକ୍ରବାର ଦିନ ପଡ଼ୁଛି ଏବଂ ହୋଲି ମଧ୍ୟ ଶନିବାର ଦିନ ପଡ଼ୁଛି। ତାପରେ ଆପଣ ରବିବାର ଏଇଠି ମଧ୍ୟ ଗୋଟେ ପାଇଯିବେ, ଲଗାତାର ଛୁଟି ପାଇଯିବେ। ଏବଂ ତାପରେ 31 ତାରିଖ ଆପଣଙ୍କର ମଧ୍ୟ ସୋମବାର ପଡ଼ୁଛି। ତା ପୂର୍ବରୁ ମଧ୍ୟ ଗୋଟେ ରବିବାର ଅଛି। ନିଶ୍ଚିତ ଭାବରେ ଲଗାତାର ଛୁଟି ଆପଣଙ୍କୁ ମିଳିବାକୁ ଯାଉଛି। ଏବଂ ତାପରେ ଯଦି ଆମେ ଦେଖିବା ଏପ୍ରିଲ ମାସ କଥା, ଉତ୍କଳ ଦିବସ ଆମେ ସମସ୍ତେ ଜାଣିଛେ, ଯେଉଁଟାକି ଆପଣଙ୍କର ପାଳନ କରାଯିବ ଏପ୍ରିଲ 1 ତାରିଖ। ତାପରେ ମହାବିଷୁବ ସଂକ୍ରାନ୍ତି ରହିଛି, ପଣା ସଂକ୍ରାନ୍ତି ଯାହାକୁ ଆମେ କହୁଛେ ବା ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ, ଯେଉଁଟାକି ଆପଣଙ୍କର ଏପ୍ରିଲ 14 ତାରିଖରେ ସୋମବାର ଦିନ ପଡ଼ୁଛି। ତା ପୂର୍ବରୁ ମଧ୍ୟ ରବିବାରଟିଏ ଅଛି, ତେଣୁ ଆପଣଙ୍କର ଦୁଇଟି ଛୁଟି ମିଳିଯିବ ସାଙ୍ଗେ ସାଙ୍ଗେ। ତାପରେ ଗୁଡ୍ ଫ୍ରାଇଡେ ଆପଣଙ୍କର ଶୁକ୍ରବାର ଦିନ ରହୁଛି, ଏପ୍ରିଲ 18ରେ ରହୁଛି। ତାପରେ ସମର ଭ୍ୟାକେସନ୍ ଷ୍ଟାର୍ଟ ହେଇଯାଉଛି ବା ଖରାଦିନ ଛୁଟି ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ମେ 6ରୁ ଆପଣଙ୍କର ଜୁନ୍ 19 ଯାଏଁ। ଜୁନ୍ 19 ଯାଏଁ, ମେ ମାସ 6 ତାରିଖରୁ ଆରମ୍ଭ ହେବ, 19 ଜୁନ୍ ଯାଏଁ। ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଖରା ଛୁଟି ମଧ୍ୟ ଶୀଘ୍ର ହେଇଯାଏ ଏପ୍ରିଲ ମାସରେ। ଯେହେତୁ ଭାରତରେ ବା ଆମ ଓଡ଼ିଶା କଥା କହିବା ଯଦି, ଏପ୍ରିଲ ମାସରେ ଖୁବ୍ ଗରମ ଅନୁଭୂତ ହୁଏ, ତେଣୁ ସରକାର ଆଗୁଆ ଛୁଟି କରିଦିଅନ୍ତି। ତେଣୁ 6, କିନ୍ତୁ ଆପଣଙ୍କର ଯେଉଁ ସରକାରୀ ଅନୁସାରେ ରହିଛି, 6 ତାରିଖରୁ ଛୁଟି ହେବ। ମେ 6ରୁ ଛୁଟି ହେଇକି ଜୁନ୍ 19 ଯାଏଁ ସେ ଛୁଟି କଣ୍ଟିନ୍ୟୁ କରିବ। ତାପରେ ରଥଯାତ୍ରା ଏ ବର୍ଷ କେଉଁ ଦିନ ପଡ଼ୁଛି? ରଥଯାତ୍ରା ଆପଣଙ୍କର ଜୁନ୍ 27ରେ ପଡ଼ୁଛି। ରଥଯାତ୍ରା ଶୁକ୍ରବାର ଦିନ ପଡ଼ୁଛି, ହେଲା, ଶୁକ୍ରବାର ଦିନ ରଥଯାତ୍ରା ପଡ଼ୁଛି। ଏବଂ ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ମଧ୍ୟ ଆପଣଙ୍କର ପଡ଼ିଯାଉଛି ଜୁଲାଇ 5 ତାରିଖରେ, ହେଲା, ଶନିବାର ଦିନ ପଡ଼ୁଛି ଗୋଟେ। ତା ପୂର୍ବ ତାପରେ ଆପଣ ରବିବାରଟେ ପାଉଛନ୍ତି। ତେଣୁ ଦେଖିକି ଆପଣମାନେ ନିଶ୍ଚିତ ଭାବରେ ବାହୁଡ଼ା ଯାତ୍ରା ଯଦି ଯିବେ, ନିଶ୍ଚିତ ଭାବରେ 2 ଦିନ ଆପଣଙ୍କୁ ମିଳିଯାଇପାରିବ, ହେଲା। ତାପରେ ଦେଖିବା 16 ନମ୍ବରରେ କେଉଁ ଛୁଟି ରହିଛି। ଏହାପରେ ଦେଖନ୍ତୁ, ଆପଣଙ୍କର ଅଗଷ୍ଟ ମାସରେ, ଅଗଷ୍ଟ ମାସ, ତାହେଲେ ଜୁଲାଇ ମାସରେ ଗୋଟିଏ ଛୁଟି କେବଳ ବାହୁଡ଼ା ରହୁଛି। ଅଗଷ୍ଟ ମାସରେ ଆପଣଙ୍କର ଛୁଟି ଗୁଡ଼ିଏ ଛୁଟି ରହିଛି। ଅଗଷ୍ଟ ମାସରେ କ'ଣ କ'ଣ ରହିଛି? ଝୁଲଣ ପୂର୍ଣ୍ଣିମା ରହିଛି, ଯାହାକୁ ଆମେ ରକ୍ଷାବନ୍ଧନ ବୋଲି କହିଥାଉ, ଶନିବାର ଦିନ ପଡ଼ୁଛି। ପୁଣି ଦେଖନ୍ତୁ, ରବିବାର ଆଇଲା, ମାନେ ଲଗାତାର ଲଗାତାର ଶନିବାର ବହୁତ ଛୁଟି ଅଛି, ହେଲା। ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଡେ ପାଳନ ହେବ ଶୁକ୍ରବାର ଦିନ 15 ଅଗଷ୍ଟ। ଏବଂ ତାପରେ ଗଣେଶ ପୂଜା, ଯେଉଁଟା ପିଲାମାନଙ୍କର ବହୁତ ଗୋଟେ ଅପେକ୍ଷାର ଦିନ, ଅଗଷ୍ଟ 27ରେ ପଡ଼ୁଛି ଏ ବର୍ଷ, ବୁଧବାର ଦିନ ପଡ଼ୁଛି। ତା ପରଦିନ ଅଛି ନୂଆଖାଇ, ଗୁରୁବାର ଦିନ ପଡ଼ୁଛି ଅଗଷ୍ଟ 28ରେ। ତାପରେ ଯଦି ଆମେ ଆଲୋଚନା କରିବା, ଆପଣଙ୍କର ଗୁରୁ ଦିବସ ଆସୁଛି ସେପ୍ଟେମ୍ବର 5 ତାରିଖ, ଆମେ ସମସ୍ତେ ଜାଣିଛେ, ପାଳନ ହେବ ଶୁକ୍ରବାର ଦିନ। ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ ଜୟନ୍ତୀ, ଯେଉଁଟାକି ଆପଣଙ୍କର ଗୋଟେ ଛୁଟି ଏଠି କ୍ୟାନସେଲ୍ ହେଲା। ତାପରେ ଯଦି ଦେଖିବା ପୂଜା ଭେକେସନ୍ ବା ଆପଣଙ୍କର ଦଶହରା ଛୁଟି ଆରମ୍ଭ ହେଉଛି ସେପ୍ଟେମ୍ବର 29ରୁ, ସରୁଛି ଅକ୍ଟୋବର 7। ବୁଝିପାରୁଛନ୍ତି ନା? 8 ଦିନ ଦିଆଯାଉଛି, ଗୋଟେ ସଣ୍ଡେ ମଧ୍ୟ ଅଛି, ଟୋଟାଲ୍ 9 ଦିନ ଛୁଟି ରହିବ 29 ସେପ୍ଟେମ୍ବରରୁ ଅକ୍ଟୋବର 7 ଯାଏଁ। ତାପରେ କାଳୀ ପୂଜା ଯଦି ଦେଖିବା, ଏ ବର୍ଷ ଅକ୍ଟୋବର 21ରେ ଆସିବ, ମାନେ 2025 21ରେ ଆସିବ, ଯେଉଁଟାକି ଆପଣଙ୍କର ମଙ୍ଗଳବାର ଦିନ ପଡ଼ୁଛି ଅକ୍ଟୋବର 21ରେ କାଳୀ ପୂଜା। ଏବଂ ବଡ଼ ଓଷା ଛୁଟି ମଧ୍ୟ ଆପଣଙ୍କୁ ଗୋଟେ ମିଳିବ 4 ତାରିଖ। ରାସ ପୂର୍ଣ୍ଣିମା ଛୁଟି ମିଳିବ 5 ତାରିଖ, ଯେଉଁଟାକି ଆପଣଙ୍କର ରହୁଛି ମଙ୍ଗଳବାର ଆଉ ବୁଧବାର, ହେଲା। ତାପରେ ଯଦି ଦେଖିବା, ପ୍ରଥମାଷ୍ଟମୀ ପଡ଼ୁଛି ଆପଣଙ୍କର ନଭେମ୍ବର, ତାମାନେ ବଡ଼ ଓଷା, ରାସ ପୂର୍ଣ୍ଣିମା ଏସବୁ ନଭେମ୍ବରରେ ଯାଉଛି।
ଆଉ ପ୍ରଥମାଷ୍ଟମୀ ମଧ୍ୟ ଆପଣଙ୍କର ପଡ଼ୁଛି ନଭେମ୍ବର 12 ତାରିଖ, ଯେଉଁଟାକି ବୁଧବାର ଦିନ। ଶିଶୁ ଦିବସ ନଭେମ୍ବର 14 ତାରିଖ, ଯେଉଁଟାକି ଆପଣଙ୍କର ଶୁକ୍ରବାର ଦିନ ପାଳନ କରାଯିବ। ତାପରେ ଶେଷ ମାଣବସା ଗୁରୁବାର ମଧ୍ୟ ଛୁଟିଟି ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କର ଗୁରୁବାର ଦିନ ପାଳନ କରାଯିବ। ଆପଣଙ୍କର ରହିଛି କ'ଣ, ଡିସେମ୍ବର 4 ତାରିଖରେ ଶେଷ ମାଣବସା ଗୁରୁବାର ହେଉଛି। ତାପରେ ଏକ୍ସମାସ ଆପଣଙ୍କର ଆରମ୍ଭ ହୋଇଯିବ 23ରୁ 31 ପର୍ଯ୍ୟନ୍ତ, ଯେଉଁଟାକି 8 ଦିନ ଆଉ ଗୋଟେ ରବିବାର ରହିବ, ହେଲା, ଯେଉଁଟାକି 9 ଦିନ ଛୁଟି ରହୁଛି 23ରୁ 31। ଆଉ ଏଥିରେ ମଧ୍ୟ ଦୁଇଟି ଛୁଟି ଆଡ଼୍ ହେଇଯିବ, ଯେଉଁଟା ଲୋକାଲ୍ ଆଉ ଭିଜିଟର୍ସ ଡେ ତା ପୂର୍ବରୁ, ତେଣୁ 22ଟି ଛୁଟି ହେଇଯାଇପାରେ। ଆଉ ଯିଏ ସବୁ ଲୋକାଲ୍ ଆଉ ଭିଜିଟର୍ସ ଡେ ନେବେ ଆଗୁଆ, ତାଙ୍କର ଏଇ ଛୁଟିଟି ମାନେ 23ଠୁ ହିଁ କଣା ହେବ, ହେଲା। ତାପରେ ଆଉ କ'ଣ କ'ଣ ଏଥିରେ ଅଛି, ଆପଣମାନେ ଦେଖିପାରୁଥିବେ ଯେ ଗୁଡ଼ିକ କ'ଣ ହେଇଯାଇଛି ନା ରିପବ୍ଲିକ୍ ଡେ ହେଉ ବା ବସନ୍ତ ପଞ୍ଚମୀ ହେଉ, ନେତାଜୀ ଜୟନ୍ତୀ, ଉତ୍କଳ ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ଏସବୁ ଆପଣଙ୍କର କ'ଣ ହେବ, ଶିଶୁ ଦିବସ, ଗାନ୍ଧୀ ଜୟନ୍ତୀ, ଗଣେଶ ପୂଜା, ଏସବୁ ଅବଜର୍ଭ କରାଯିବ, ପାଳନ କରାଯିବ। ଆଉ ଲୋକାଲ୍ ହଲିଡ଼େ ଆପଣଙ୍କର ଯେଉଁ ପରମିସନ୍ ନେଇକି ଆପଣମାନେ ଯେଉଁ ଦୁଇଟି ଲୋକାଲ୍ ହଲିଡ଼େ ମିଳିଛି, ଆପଣମାନେ ନେଇପାରିବେ। ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ରହୁଛି ନା ଟୋଟାଲ୍ ଦୁଇଟା ଲୋକାଲ୍ ହଲିଡ଼େ ଏଥିରେ ଇନକ୍ଲୁଡ଼ କରାଯାଇଛି। Annual programme for optional holiday, ଯେଉଁଟା ଏମ୍ପ୍ଲୟି ରହିବେ ସେମାନେ ଅପସନାଲ୍ ହଲିଡ଼େ ମଧ୍ୟ ଗୋଟିଏ ନେଇପାରିବେ, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ କ୍ୟାଲେଣ୍ଡର ବାହାର କରିଥିଲା, ସେଥିରୁ ଆପଣ ଗୋଟିଏ ଅପସନାଲ୍ ହଲିଡ଼େ ମଧ୍ୟ ନେଇପାରିବେ। ତେଣୁ ଟୋଟାଲ୍ ଏଇ ଯେଉଁ 82ଟି ଛୁଟି ରହୁଛି, ଏଇ 82 ଦିନ ଛୁଟିରେ ଆପଣମାନେ ଗୋଟେ ଅପସନାଲ୍ ମଧ୍ୟ ଆଡ଼୍ କରିପାରିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ କ୍ୟାଲେଣ୍ଡର ଆସୁଛି ତାକୁ ଦେଖି, ହେଲା। ତେଣୁ ଯଦି ଆପଣମାନେ କୌଣସି ହଲିଡ଼େ ନେଉନାହାନ୍ତି, ଯେଉଁ ଭିଜିଟର୍ସ ହଲିଡ଼େ, ସେଟା ଆପଣଙ୍କର ଏକ୍ସମାସ ପୂର୍ବରୁ ଯୋଡ଼ା ହେଇଯିବ, ମାନେ ଡିସେମ୍ବର 22ଠୁ ହିଁ ଆପଣଙ୍କର କାଉଣ୍ଟ କରାଯିବ। ଆଉ କ'ଣ ଅଛି ଚିଠିରେ ଦେଖିବା। ଆଉ ଏଥିରେ ବିଶେଷ କିଛି ଆପଣଙ୍କର ନାହିଁ, ଯେଉଁଟାକି ଆପଣଙ୍କର ଚିଠିଟି ବିଭିନ୍ନ ଡିପାର୍ଟମେଣ୍ଟକୁ ବା ବିଭିନ୍ନ ଅଫିସର୍ସଙ୍କ ପାଖକୁ ଆପଣଙ୍କର ଫରୱାର୍ଡ଼ କରାଯାଇଛି ବା କପି କରାଯାଇଛି। ତେଣୁ ଆପଣମାନେ ଯଦି ଦେଖିପାରୁଥିବେ, ଏ ବର୍ଷ ବହୁତ ଗୁଡ଼ିଏ ଛୁଟି ଆପଣଙ୍କର ପଡ଼ିଯାଉଛି ରବିବାର ଦିନ। ଏବଂ ଆଉ ଗୋଟିଏ କଥା, ଆପଣଙ୍କର ଛୁଟି ମଧ୍ୟ ବହୁତ ଗୁଡ଼ିଏ କମିଯାଇଛି। ଆଉ ଏଗୁଡ଼ିକ ତ ପାଳନ ହେବ, ଏଗୁଡ଼ିକ ତ ପିଲାମାନେ ହେଉ ବା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସେଗୁଡ଼ିକ ପାଳନ କରିବା ପାଇଁ ବିଦ୍ୟାଳୟକୁ ଯିବେ। ତେଣୁ ବହୁତ ଗୁଡ଼ିଏ ଛୁଟି ଆପଣଙ୍କର ମଧ୍ୟ ଏ ବର୍ଷ କ୍ୟାନସେଲ୍ ହେଇଯାଇଛି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୁଡ଼ିଏ ଛୁଟି ଆପଣଙ୍କର ସୋମବାର ପଡ଼ୁଛି ଆଉ ଗୁଡ଼ିଏ ପଡ଼ୁଛି ଶନିବାର, ଯେଉଁଟାକି ଆପଣଙ୍କର ରବିବାରଟା ଟିକେ ମାନେ ଛୁଟିରେ ଆଡ଼୍ ହେଇଗଲା ଭଳିଆ, ମାନେ ଛୁଟିଟା ଲାଗିବ। ଆପଣ ଯଦି ଦୂର ଜାଗାରେ ଚାକିରି କରିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ପିଲାମାନେ ମଧ୍ୟ ହୁଅନ୍ତୁ, 2-3 ଦିନ ଏମିତି ଛୁଟିଟି ପାଇଯିବେ, ହେଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ କହିବା, ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଯେଉଁ ସବୁ ଛୁଟି ଏ ବର୍ଷ ଦେଖିବେ, ଯେଉଁ ପରୀକ୍ଷା ପାଖେଇଲାଣି, ପିଲାମାନେ ବିଶେଷ କରି ଛୁଟିରେ ହିଁ ପ୍ରିପାରେସନ୍ କରନ୍ତି। ତେଣୁ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଯେଉଁମାନେ +2 ସେକେଣ୍ଡ ଇୟର୍ ହୁଅନ୍ତୁ ବା ଦଶମ ପିଲା ହୁଅନ୍ତୁ, ସେମାନଙ୍କ ପାଇଁ ଛୁଟିଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏକ୍ସମାସରେ ଚେଷ୍ଟା କରିବେ କୋର୍ସ ଗୁଡ଼ିଏ କମ୍ପ୍ଲିଟ୍ କରିବା ପାଇଁ, ଯାହାଫଳରେ ଆପଣମାନଙ୍କ ପାଇଁ ଏଇଟା ବେନିଫିଟ୍ ହେବ ଆଗାମୀ ପରୀକ୍ଷାରେ। ତେଣୁ 2025କୁ ଆମେ ସମସ୍ତେ welcome କରିବା, welcome ମାଧ୍ୟମରେ ମଧ୍ୟ ନବବର୍ଷକୁ ସ୍ୱାଗତ କରିବା। ଆପଣଙ୍କୁ ମଧ୍ୟ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। 2025 ମସିହାଟି ଆପଣମାନଙ୍କ ପାଇଁ ବହୁତ ସଫଳତାର ବର୍ଷ ହେଉ। ଆପଣଙ୍କୁ ଭଗବାନ କ'ଣ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆଶିଷ ପ୍ରଦାନ କରନ୍ତୁ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ମା ଓଡ଼ିଶା, ଜୟ ମା ଉତ୍କଳ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।